ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ସେୟାର କରୁଛି, ଏହାକୁ ଆପଣ ମାତ୍ର ଗୋଟେ ଶନିବାର ହିଁ ପ୍ରୟୋଗ କରିବେ ଏବଂ ଏହି ପ୍ରୟୋଗ ମାଧ୍ୟମରେ ଆପଣ ବ୍ୟକ୍ତିଗତ ଜୀବନରେ ଯେଭଳି ଭାବରେ ଧନଶାଳୀ ହୋଇପାରିବେ, ସେଭଳି ଭାବରେ ସାମାଜିକ ସ୍ତରରେ ମଧ୍ୟ ଏକ ପ୍ରଭାବଶାଳୀ, କ୍ଷମତାଶାଳୀ ବ୍ୟକ୍ତି ଭାବରେ ପରିଗଣିତ ହେବେ। ଆପଣଙ୍କର ଯାହା ମଧ୍ୟ ବର୍ଷ ବର୍ଷର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ତାହାର ତୁରନ୍ତ ଚରିତାର୍ଥ ଘଟିବ। କୌଣସି ଦୁଃଖ, ସଙ୍କଟ, କ୍ଲେଶ, ଯନ୍ତ୍ରଣା ଆପଣମାନଙ୍କ ଜୀବନକୁ ଯାହା ସନ୍ତୁଳୁଛି, ତାହାର ଚିର ହରଣ ଘଟିବ। ପ୍ରେମ, ପ୍ରଣୟ, ବିବାହରେ ସଫଳତା ଲାଭ କରିବେ। କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଥିଲେ ସେଥିରୁ ତତ୍କାଳ ଉଦ୍ଧାର ପାଇବେ। ଏକ ଏଭଳି ଚମତ୍କାର ଉପାୟ, ଏହାର ପ୍ରୟୋଗ ମାତ୍ରକେ ହିଁ କାମ ଦେଇଥାଏ। ମାତ୍ର ଗୋଟେ ଶନିବାର ହିଁ ଏହାକୁ ପ୍ରୟୋଗ କରିବା ପାଇଁ ଅଛି। ଏହି ଉପାୟଟି ଆପଣଙ୍କର ଗ୍ରହରାଜ ଶନିଶ୍ଚରଙ୍କ ସହ ଜଡ଼ିତ, ଯେ କି ନ୍ୟାୟର ଦେବତା ଅଟନ୍ତି ଏବଂ ଆପଣଙ୍କର କର୍ମଫଳକୁ ବିଚାର କରିକି ଆପଣଙ୍କୁ ଫଳାଫଳ ପ୍ରଦାନ କରିଥାନ୍ତି। ପ୍ରତ୍ୟକ୍ଷରେ ଗ୍ରହରାଜ ଶନିଶ୍ଚର ଏହି ଉପାୟ ସହ ଜଡ଼ିତ ଥିଲାବେଳେ ପରୋକ୍ଷରେ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ, ଯେ କି ସଙ୍କଟ ମୋଚନ, ସମସ୍ତ ଦୁଃଖ କଷ୍ଟକୁ ହରଣ କରିଥାନ୍ତି, କଳିଯୁଗର ପ୍ରତ୍ୟକ୍ଷ ଦେବତା, ସେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଅତଏବ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଯତ୍ପରୋନାସ୍ତି ଉଦ୍ୟମ କରୁଛି ଉପାୟଟିକୁ ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ଏବଂ ସରଳ ଭାବରେ ଆପଣଙ୍କ ସହ ସେୟାର କରିବା ପାଇଁ। ବହୁ ଅନୁଭବ ସିଦ୍ଧ ଏହି ଉପାୟ। ଯେ ମଧ୍ୟ ଏହି ଉପାୟକୁ କରିଛି, ନିଶ୍ଚିତ ଭାବରେ ତା ଜୀବନରେ ସମସ୍ତ ଦୁଃଖ କଷ୍ଟ, କ୍ଲେଶ, ଯନ୍ତ୍ରଣାକୁ ଅଚିରେ ଖଣ୍ଡନ କରିଛି, ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିଛି, ଶତ୍ରୁମାନଙ୍କୁ ପରାଜିତ କରିଛି, ଅକାଳ ରୋଗ ବ୍ୟାଧିରୁ ମୁକ୍ତ ହୋଇଛି ଏବଂ ପ୍ରେମ, ପ୍ରଣୟ, ବିବାହରେ ସେଭଳି ସଫଳତା ଲାଭ କରିକିରି ଏକ ସୁଖୀ ଜୀବନ ଭାବରେ ଜୀଇଁବା ପାଇଁ ଲାଗିଛି। ଏହି ଅମୂଲ୍ୟ ମହା ଉପାୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଉପାୟଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହାଦ୍ୱାରା କି ଯାହା ମଧ୍ୟ ଆପଣଙ୍କର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଅଛି, ଯାହାକି ବର୍ଷ ବର୍ଷ ଧରିକି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ସେଇଭଳି ଆପଣଙ୍କୁ ହନ୍ତସନ୍ତ କରୁଛି, ତାହା କିଭଳି ଆପଣମାନେ ସହଜରେ ପ୍ରାପ୍ତ କରିପାରିବେ, ଚାକିରି, ବୃତ୍ତି, କର୍ମ ନିଯୁକ୍ତିରେ ଉନ୍ନତି କରିପାରିବେ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହୋଇପାରିବେ, ପ୍ରେମ, ପ୍ରଣୟ, ବିବାହକୁ ସଫଳ କରିପାରିବେ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇପାରିବେ। ଆପଣଙ୍କର ଯାହା ଯେତେବେଳେ ମଧ୍ୟ ଇଚ୍ଛା କରିବେ, କେବଳ ଏଇ ଶନିବାରର ଏକ ପ୍ରୟୋଗ ମାଧ୍ୟମରେ ଆପଣଙ୍କର ତାହା ସମ୍ଭବ ହୋଇପାରିବ। ଏଥିପାଇଁ ଯାହା ଆପଣଙ୍କୁ ପ୍ରଥମ ଆବଶ୍ୟକ, ତାହା ହେଉଛି ଗୋଟିଏ ଲୁହା ପାତ୍ର କିମ୍ବା ଏକ ମାଟି ପାତ୍ରକୁ ସଂଗ୍ରହ କରିକି ରଖିଥିବେ। ଶନିବାର ଦିନ ପ୍ରତ୍ୟୁଷରୁ ଅଧୁଆ ମୁହଁରେ ଆପଣ ସେହି ମାଟି ପାତ୍ର ହେଉ କିମ୍ବା ଲୁହା ପାତ୍ର ହେଉ, ସେଥିରେ କିଛି ସୋରିଷ ତେଲକୁ ଭରି ନେବେ ଏବଂ ତା ଦେହରେ ଏକ ଟଙ୍କିକିଆ ମୁଦ୍ରା, ଯଦି ଆପଣମାନେ ପୁରାତନ ମୁଦ୍ରାଟିକୁ ପାଆନ୍ତି, ଯାହାକି ବଡ଼ ବଡ଼ ଆକାରର ହୋଇଥାଏ, ଯାହାକି ଆପଣଙ୍କର ଷ୍ଟିଲରେ ତିଆରି ହୋଇନଥାଏ, ଯଦି ଏଇଭଳି ଟଙ୍କିକିଆ ମୁଦ୍ରାଟିକୁ ପାଆନ୍ତି ତ ସେଥିରେ ପକାଇ ନେବେ। ଅନ୍ୟଥା ଆପଣଙ୍କର ପ୍ରଚଳିତ ଟଙ୍କିକିଆ ମୁଦ୍ରାଟିକୁ ସେଥିରେ ରଖିବେ। ଏହାକୁ ରଖି ସାରିଲା ପରେ ଆପଣଙ୍କ ନିଜର ମୁଖକୁ ଦର୍ଶନ କରିବେ। ସେଇ ତେଲ ଆଡ଼କୁ ଚାହିଁକିରି ଆପଣଙ୍କର ମୁଖର ଛାୟାଟିକୁ ଦର୍ଶନ କରିବେ। ଏତିକ ଦର୍ଶନ କରିସାରିଲା ପରେ କୌଣସି କୃଷ୍ଣକାୟ ବ୍ୟକ୍ତି, ଯିଏକି ଭିକ୍ଷୁକ ଥିବ, ତାକୁ ଆପଣମାନେ ଦାନ କରିଦେବାର ଅଛି। ସେହି ମାଟି ପାତ୍ର ସହ କିମ୍ବା ଲୁହା ପାତ୍ର ସହ ସମ୍ପୂର୍ଣ୍ଣ ଭାବରେ ଏହାକୁ ଦାନ କରିଦେବାର ଅଛି। ଇଏ ହେଲା ଆପଣଙ୍କର ପ୍ରାରମ୍ଭିକ କ୍ରିୟା। ତତ୍ପରାନ୍ତେ ଆପଣ ଏକ ମୁଠା ବିରି, ଏକ ମୁଠା କଳା ଖସା, କଳା ତିଳ ବା କଳା ରାଶି, ଯେଉଁଥିରୁ ଆପଣମାନେ ଖସା ଲଡ଼ୁ ତିଆରି କରନ୍ତି, ତାକୁ ସଂଗ୍ରହ କରିବେ। 8 ବୁନ୍ଦା ସୋରିଷ ତେଲ, କିଛି ଧୂପ ଦୀପ ନୈବେଦ୍ୟ ଏବଂ ଗୋଟିଏ କଳା ସୂତାର ବଣ୍ଡଲ। ଏହାକୁ ନେଇକରି ପାଖରେ ଥିବା ଯେକୌଣସି ଏକ ପୂଜିତ ପିପଳ ବୃକ୍ଷ ମୂଳକୁ ଯିବେ। ତେବେ ଆପଣମାନେ ଏ କ୍ରିୟା କରିବା ପୂର୍ବରୁ ଟିକେ ସ୍ନାନ ଶୌଚ ହେଇସାରିଥିବେ। ଆପଣ ଖାଲି ପେଟରେ ଯାଇପାରିଲେ ସବୁଠାରୁ ଭଲ ହେବ। ଖାଲି ପାଦରେ ମଧ୍ୟ ଯିବେ। ମୌନତା ଅବଲମ୍ବନ କରିକି ଯିବେ। ପିପଳ ଗଛ ମୂଳରେ ପହଞ୍ଚିକି ପ୍ରଥମତଃ ଏଇ ଯେଉଁ କଳା ସୂତା ନେଇଛନ୍ତି, ସେ କଳା ସୂତାରେ ପିପଳ ଗଛର ଚାରିପଟ ଦକ୍ଷିଣାବର୍ତ୍ତ ଭାବରେ ପ୍ରଦକ୍ଷିଣା କରିକିରି ସାତ ଘେରା ବୁଲେଇବେ ଏବଂ ତାର ମୂଳକୁ ଲିପାପୋଛା କରିକିରି ସେଇଠି ଏକ ମୁଠା ବିରି, ଏକ ମୁଠା କଳା ଖସା ବା କଳା ରାଶି ବା କଳା ତିଳ ତାକୁ ସମର୍ପଣ କରିବେ। ତାପରେ 8 ବୁନ୍ଦା ସୋରିଷ ତେଲକୁ ତାପରେ ପକେଇବେ। ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବେ ଏବଂ ସେଇଠି ମନେ ମନେ ଆପଣ ଗ୍ରହରାଜ ଶନିଶ୍ଚରଙ୍କର ମନ୍ତ୍ର ଓଁ ସାମ ଶନିଶ୍ଚରାୟ ନମଃ, ଏହାକୁ 7 ଥର ହଉ, 21 ଥର, 51 ଥର, ଆପଣ ଯାହା ମଧ୍ୟ ସାଧ୍ୟ ତାକୁ ସେଇଠି ମାନସିକ ଭାବରେ ଉଚ୍ଚାରଣ କରିବେ। ଆପଣଙ୍କର ସମସ୍ତ ଦୁଃଖକୁ ସେଇଠି ଫେଡ଼ିକିରି କହିବେ। ଆପଣଙ୍କର ଓସ୍ତ ଗଛଟି ହେଉଛି ଗ୍ରହରାଜ ଶନିଶ୍ଚରଙ୍କର ପ୍ରତୀକ। ଯଦି ଓସ୍ତ ଗଛରେ ଆପଣମାନେ ଏଇଭଳି ଭାବରେ ସେବା କରନ୍ତି, ତେବେ ଗ୍ରହରାଜ ଅତ୍ୟନ୍ତ ଆପଣଙ୍କ ଉପରେ ପ୍ରୀତ ହୋଇଥାନ୍ତି। ଆପଣଙ୍କର ଓସ୍ତ ଗଛରେ ମଧ୍ୟ ପ୍ରଭୁ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ନିବାସ ସ୍ଥାନ ଥାଏ। ଅତଏବ ଏହି କ୍ରିୟା ମାଧ୍ୟମରେ ଆପଣ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଅଶେଷ କରୁଣା ପ୍ରାପ୍ତ କରିପାରିଥାନ୍ତି। ଜୀବନରେ ଖୁବ୍ ସୁଖ ଶାନ୍ତି ପାଇବା ସହ ଧନଶାଳୀ ହୋଇଥାନ୍ତି। ଏଇଭଳି ଭାବରେ ଆପଣ ସେଠି ପୂଜାର୍ଚ୍ଚନା କରିସାରିଲା ପରେ ଆପଣ ସେଇ ପିପଳ ବୃକ୍ଷରୁ 11 ଗୋଟି କଅଁଳିଆ କଅଁଳିଆ ପିପଳ ପତ୍ରକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କର ଫୁଟା ନଥିବ, ଫଟା ନଥିବ, ଦାଗ ନଥିବ। ଏଇଭଳି କଅଁଳିଆ 11 ଗୋଟି ପତ୍ରକୁ ସଂଗ୍ରହ କରିକିରି ଗୃହକୁ ଆଣିବେ। ଗୃହରେ ତାକୁ ଆଣିକରି ଗଙ୍ଗା ଜଳରେ ଧୌତ କରିକିରି ଲାଲ ବସ୍ତ୍ର କିମ୍ବା ହଳଦିଆ ବସ୍ତ୍ରକୁ ପରିଧାନ କରିକିରି ପାଖରେ ଥିବା ଯେକୌଣସି ହନୁମାନ ମନ୍ଦିରକୁ ଯିବେ ଏବଂ ଗଲାବେଳକୁ ସାଙ୍ଗରେ ଏକ ସୋରିଷ ତେଲର ଦୀପ ହେଉ କିମ୍ବା ଚାମେଲି ତେଲର ଦୀପ ହେଉ, ଯେଉଁଥିରେ କି ଲମ୍ବା ଦୁଇ ଗୋଟି ସଳିତା ଥିବ, ଏହାକୁ ଭରିକି ନେଇଥିବେ ଏବଂ ଏକ ମଉଳି ଫିତା ମଧ୍ୟ ସାଙ୍ଗରେ ନେଇଥିବେ। ଏଇଭଳି ଭାବରେ ପ୍ରାରମ୍ଭିକ କ୍ରିୟା କରିକିରି ପାଖରେ ଥିବା ହନୁମାନ ମନ୍ଦିରକୁ ଯିବେ। ସେଇ ଏକା ଖାଲି ପାଦରେ ଯାଇଥିବେ। ଯଦି ଖାଲି ପେଟରେ ଯାଇପାରନ୍ତି ତ ସର୍ବାଧିକ ଭଲ ହେବ। ଯଦି ଖାଲି ପେଟରେ ନ ଯାଇପାରନ୍ତି, କାରଣ ଏହା ପୂର୍ବରୁ ଆପଣମାନେ ଓସ୍ତ ଗଛ ପାଖରେ ଖାଲି ପେଟର କ୍ରିୟାଟିକୁ କରୁଥିଲେ, ତ ସାମାନ୍ୟ ଜଳଖିଆ ଏହାକୁ ଗ୍ରହଣ କରିକିରି, ସାତ୍ವಿକ ଜଳଖିଆ ହେଉଥିବା ଦରକାର, ତାକୁ ଗ୍ରହଣ କରିକିରି ଆପଣଙ୍କ ହନୁମାନ ମନ୍ଦିରକୁ ଯିବେ। ହନୁମାନ ମନ୍ଦିରରେ ପହଞ୍ଚିକିରି ଆପଣଙ୍କର ଏଇ ଦୀପଟିକୁ ପ୍ରଜ୍ୱଳନ କରିବେ ପ୍ରଭୁଙ୍କ ଆଗରେ ଏବଂ ଏଇ 11 ଗୋଟି ଯେଉଁ ପତ୍ର ନେଇଛନ୍ତି ପିପଳ ପତ୍ର, ସେଥିରେ ପ୍ରଭୁଙ୍କର ଛଡ଼ା ସିନ୍ଦୁରରେ ଆପଣ ସେଇଠି ପ୍ରତ୍ୟେକ ପତ୍ର ଉପରେ ରାମ ବୋଲି ଲେଖିବେ। ହନୁମାନଙ୍କର ଯେଉଁ ସିନ୍ଦୁର ଅଛି ମନ୍ଦିରରେ, ସେଇ ହନୁମାନ ସିନ୍ଦୁରକୁ ଆଣିକରି ଆପଣଙ୍କର ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ସହାୟତାରେ ରାମ ରାମ ବୋଲି ଲେଖିବେ। 11 ଗୋଟି ପତ୍ରରେ ରାମ ରାମ ଲେଖି ସାରିଲା ପରେ ଯେଉଁ ମଉଳି ଫିତାକୁ ସାଙ୍ଗରେ ନେଇଛନ୍ତି, ସେଇ ମଉଳି ଫିତା ସହାୟତାରେ ତାକୁ ଗୋଟେ ମାଳା ପ୍ରସ୍ତୁତ କରିବେ ସେ 11 ଗୋଟି ପତ୍ରକୁ ଏବଂ ମାଳା ପ୍ରସ୍ତୁତ କରିକିରି ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କୁ ଅର୍ପିତ କରିବେ। ପ୍ରଭୁଙ୍କୁ ଏଇ ମାଳାଟିକୁ ଅର୍ପଣ କରିସାରିଲା ପରେ ଆପଣ ସେଠି ହନୁମାନ ଚାଳିଶାକୁ ପାଠ କରିବେ। ହନୁମାନ ଚାଳିଶାକୁ ପାଠ କରିସାରିଲା ପରେ ଆପଣ ସେଇ ସ୍ଥାନରେ ଠିଆ ହୋଇଯିବେ। ପ୍ରଭୁଙ୍କର ଚକ୍ଷୁ ସହ ଆପଣଙ୍କର ଚକ୍ଷୁ ମିଳେଇକିରି କିଷ୍କିନ୍ଧା କାଣ୍ଡର ଏଇ ଯେଉଁ ମହାନ ଚୌପାଇ, ତାକୁ ଆପଣ 11 ଥର ପଢ଼ିବେ। ଏ ଚୌପାର ଏଭଳି ବିଶେଷତ୍ୱ, ଏହାକୁ ଆପଣ ହନୁମାନଙ୍କର ଚକ୍ଷୁ ସହ ନିଜର ଚକ୍ଷୁକୁ ମିଳେଇକିରି ଯେତେବେଳେ ପାଠନ କରନ୍ତି, ସେତେବେଳେ ହନୁମାନଙ୍କର ରୁମ ଟାଙ୍କୁରି ଉଠିଥାଏ। କାରଣ ଏକ ଏଭଳି ଶକ୍ତିଶାଳୀ ଚୌପାଇ, ଯେଉଁ ଚୌପାଇରେ କି ପ୍ରଭୁଙ୍କର ମନେ ପଡ଼ିଯାଇଥାଏ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହ ତାଙ୍କର ଯେଉଁ ପ୍ରଥମ ଭେଟ ଏବଂ ସେଇ ଅଧ୍ୟାୟରେ ମଧ୍ୟ ଆପଣଙ୍କର ବାଳି ଏବଂ ସୁଗ୍ରୀବଙ୍କର ଅବତାରଣା ଘଟିଥିଲା। ଏ ସମସ୍ତ ବୃତ୍ତାନ୍ତ ପ୍ରଭୁଙ୍କର ସ୍ମରଣ ହୁଏ। ତାଙ୍କର ପ୍ରଭୁଙ୍କ ସହ ପ୍ରଥମ ଦର୍ଶନର ସେ ଯେଉଁ ଅନୁଭୂତି ତାଙ୍କ ଶରୀର ଯେତେବେଳେ ପ୍ରବେଶ କରେ, ତାଙ୍କର ରୁମ ଟାଙ୍କୁରି ଉଠୁଥାଏ। ଏବଂ ଏଭଳି କଥିତ ଅଛି, ଯେଉଁ ବ୍ୟକ୍ତି ତାଙ୍କର ଏଇ କିଷ୍କିନ୍ଧା କାଣ୍ଡ ବେଳର ଏଇ ଯେଉଁ ଚିତ୍ରପଟକୁ ସ୍ମରଣ କରାଇ ଦିଏ, ତାର ସମସ୍ତ ମନୋବାଞ୍ଛାକୁ ପ୍ରଭୁ ପୂରଣ କରିଥାନ୍ତି। ଅତଏବ ଆପଣମାନେ କିଷ୍କିନ୍ଧା କାଣ୍ଡର ଏଇ ଚୌପାଇଟିକୁ ପ୍ରଭୁଙ୍କର ଚକ୍ଷୁ ସହ ଚକ୍ଷୁ ମିଳେଇକରି 11 ବାର ହିଁ ପଢ଼ିଦେବାର ଅଛି ଏବଂ ନିଜର ମନୋବାଞ୍ଛାକୁ ବ୍ୟକ୍ତ କରିବାର ଅଛି। ତେବେ ଏଇ ଚୌପାଇଟିକୁ ଏଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ଉଲ୍ଲେଖ କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଲିଖିତ ଆକାରରେ ଚାହିଁଲେ ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଚୌପାଇଟିକୁ ସଂଗ୍ରହ କରିପାରିବେ। ଚୌପାଇଟି ଆପଣଙ୍କର ଏଇଭଳି ରହିବ: କବନ ସୋ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହିଁ। ମୁଁ ଆଉଥରେ କହିଦେଉଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନହିଁ ହୋଇ ତାତ ତୁମ ପାହିଁ। ଏଇଭଳି ଭାବରେ ଆପଣ ସେଠି 11 ବାର ଏଇ ଚୌପାଇଟିକୁ ପ୍ରଭୁଙ୍କର ଚକ୍ଷୁ ସହ ଚକ୍ଷୁ ମିଳାଇକରି ପାଠନ କରିବେ ଏବଂ ତାପରେ ଚୁପଚାପ ଗୃହକୁ ଆସିବେ। ତେବେ ପ୍ରଭୁଙ୍କର ଏହି କ୍ରିୟା ସହ ଶନିଶ୍ଚର ମଧ୍ୟ ପରୋକ୍ଷ ଭାବରେ ଜଡ଼ିତ, ଯେହେତୁ ଗ୍ରହରାଜ ଶନିଶ୍ଚରଙ୍କ ସହ ମୈତ୍ରୀତାର ସମ୍ପର୍କ ପ୍ରଭୁ ହନୁମାନ ରଖିଥାନ୍ତି। ଅତଏବ ଯେତେବେଳେ ଆପଣଙ୍କର ଓସ୍ତ ଗଛର କ୍ରିୟା ପରେ ପରେ ଆପଣମାନେ ହନୁମାନ ମନ୍ଦିରକୁ ଯାଇକରି ଏହି କ୍ରିୟାଟିକୁ କରୁଛନ୍ତି, ତେବେ ଗ୍ରହରାଜ ଶନିଶ୍ଚରଙ୍କର ସିଧାସଳଖ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ସହ ପ୍ରଭୁ ବଜରଙ୍ଗବାଲି ହନୁମାନ ଯେ କି ସଙ୍କଟକୁ ମୋଚନ କରିଥାନ୍ତି, ଭକ୍ତର ସମସ୍ତ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି, ଜୀବନରେ କୌଣସି ଦୁଃଖ କଷ୍ଟ କ୍ଲେଶ ଯନ୍ତ୍ରଣାକୁ ଭକ୍ତର ରଖାଇ ଦେଇନଥାନ୍ତି, ପ୍ରଭୁଙ୍କର ଅଶେଷ କୃପା ମଧ୍ୟ ଆପଣମାନେ ପ୍ରାପ୍ତ କରିଥାନ୍ତି। ଏଇ ଶନିବାରର ଏଇ ଏକ ଦିନର କ୍ରିୟା ହିଁ ଆପଣଙ୍କୁ ସେଇଭଳି ଏକ ବ୍ୟକ୍ତିତ୍ୱରେ ପରିଣତ କରିବ, ଯେଉଁ ବ୍ୟକ୍ତିତ୍ୱରେ କି ଆପଣଙ୍କର ଧନ ଥିବ, କ୍ଷମତା ଥିବ ଏବଂ ପ୍ରଭାବ ମଧ୍ୟ ଥିବ। ଆପଣମାନେ କ୍ରିୟାଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତତ୍ସହ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଲାଗୁଥାଏ ସମସ୍ତେ ଏହାକୁ ଦେଖିବାର ଯୋଗ୍ୟ, ସମସ୍ତେ ଏହାକୁ କରିବାର ଯୋଗ୍ୟ, ତେବେ କୌଣସି ଦ୍ୱିଧାବୋଧ ନ କରିକିରି ଆପଣ ଯାହା ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସେ ସ୍ଥାନରେ ଏହାକୁ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କର କୃପା ଲାଭ କରନ୍ତୁ, ହନୁମାନଙ୍କର କୃପା ଲାଭ କରନ୍ତୁ, ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ଜୀବନରେ ଅଶେଷ କଲ୍ୟାଣ ଲାଭ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।